ଏ ରୁହ।
ମା।
ରାଜ, ତୁ ଇଏ କ'ଣ କରୁଛୁ?
ଆରେ ଟିକେ ଶୀଘ୍ର ଚାଲ। ଇଏ କି ଓଜନ, କାର୍ପେଟ ଗୁଡ଼ା ଏତେ ଓଜନ।
କାଇଁ ରାଘବ ବାବୁ, ଆପଣ ଧରୁ ଧରୁ ଥକି ଗଲେ କି?
କିଏ ଥକିଗଲା? କିଏ କହିଲା ମୁଁ ଥକିଗଲି? ମୁଁ ତ ଥକିନି। ଚାଲ ଚାଲ ଚାଲ, ମୁଁ ଥକିବାର ଲୋକ ନୁହଁ। ଚାଲ, ଠିଆ ଲୋକ କାହିଁକି, ଚାଲ।
ଆରେ ଇଏ କ'ଣ ରାଜ ଭାଇ, ଗୋଟିଏ କାର୍ପେଟକୁ ତମେ ତିନି ଜଣ ନେଇକି ଯାଉଛ? ଟିକେ ରୁହ, ମୁଁ ଜଗୁକୁ ଡାକି ଦଉଛି।
ରହ ସାନଭି, କାହାକୁ ଡାକିବା ଦରକାର ନାହିଁ। କଥା କ'ଣ କି, ସିଙ୍ଗଲ କାର୍ପେଟ ଡବଲ ଲୋକ ଉଠେଇ ପାରୁନଥିଲେ ତ ସେଇଥିପାଇଁ ମୁଁ ହାତ ଲଗେଇଦେଲି। ଜଗୁ ଏକା ଟେକିକି ନେଇପାରିବନି, ତାକୁ ଡାକିବା ଦରକାର ନାହିଁ।
ହଁ ସାନଭି, ରାଘବ ବାବୁ ଅଛନ୍ତି ମାନେ ଆଉ କାହାର କିଛି ବି ଦରକାର ନାହିଁ। ତୁ ଯା, ପାର୍ଟି ଏନ୍ଜୟ କର।
ପାର୍ଟି? ପାର୍ଟି କ'ଣ? ବାହାଘର, ମୋ ବାହାଘର। ସାନଭି, ପାର୍ଟି ନୁହଁ, ବାହାଘର ଏନ୍ଜୟ କରିବୁ ଯା।
ଯୋଉଠି ବରବଧୂ ଦି ଜଣ ଯାକ ନାହାନ୍ତି ସେଠି କି ବାହାଘର ବା?
କ'ଣ ହେଲା?
ନାଇଁ ମାନେ ସିଦ୍ଧ ଭାଇ କ'ଣ କହୁଥିଲେ କି ଆପଣ ବର, ମୁଁ କନ୍ୟାର ଭଉଣୀ, ମାନେ ଆପଣଙ୍କ ଅଧା ଘରବାଲି ଆପଣଙ୍କ ସହିତ ଯାଉଛି ନା, ଆପଣ ଭଲରେ ନିଅନ୍ତୁ।
ହଁ ଚାଲ ଚାଲ, ଲେଟ୍ ହଉଛି।
ହଁ ହଁ ଚାଲ।
ଦେଖି ଦେଖି ଦେଖି।
ଏ ରୁହ।
ମା।
ରାଜ, ତୁ ଇଏ କ'ଣ କରୁଛୁ?
ଘରେ ଏତେ ସର୍ଭେଣ୍ଟସ୍ ଅଛନ୍ତି,
ସେମାନେ ଏ କାମ କରିବେ? ଆଉ ତମମାନେ ଏ କାର୍ପେଟ ନେଇକି କୁଆଡ଼େ ଯାଉଛ?
ଗିଫ୍ଟ, ଗିଫ୍ଟ ଶାଶୁମା, ଗିଫ୍ଟ।
ଗିଫ୍ଟ?
ହଁ ଶାଶୁମା, ଆମେ ବା ୟାକୁ ଗିଫ୍ଟ କରିବାକୁ ନେଇକି ଯାଉଛୁ। ଚାଲ ଚାଲ।
ଏ ରୁହ ରୁହ ରୁହ, ତମେ ମତେ କହିଲ କ'ଣ କଳା ଦାଗ ଲାଗିଛି, ତମେ ଡ୍ରାଇ କ୍ଲିନ୍ କରିବାକୁ ନଉଛ, ଆଉ ଏଠି କ'ଣ କହିଲଣି ଗିଫ୍ଟ କରିବାକୁ ନଉଛ ବୋଲି? କ'ଣ?
ହଁ, ଏଥିରେ ଦାଗ ହିଁ ତ ଲାଗିଛି, ସେଥିପାଇଁ ଏମିତି ସ୍ମେଲ୍ ହଉଛି।
ହଁ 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 ହଁ।
ଆଚ୍ଛା, ଗୋଟେ ମିନିଟ୍। ଦିଦି, ଆ ଭିତରେ ବହୁତ ଜୋରେ ସ୍ମେଲ୍ ଆସୁଛି।
ହଁ ହଁ, ସେଇଥିପାଇଁ ତ ଏଇ କାର୍ପେଟକୁ ଆମ ଭଳି ମିଡିଲ କ୍ଲାସ୍ ଲୋକଙ୍କୁ ଗିଫ୍ଟ କରିଦେବା କଥା ପଡ଼ିଛି, ଠିକ୍ ନା ରାଜ ଭାଇ?
ହଁ, ଠିକ ଠିକ ଠିକ।
କ'ଣ ଠିକ୍? ହଁ,
ଯାହା ରାକ୍ଷୀ କହିଲେ।
ମୁଁ, ହଁ, ମୁଁ ମାନେ ମୁଁ କହିଲି ଇଏ ତ କାର୍ପେଟଟା, ତ ସେତେବେଳେ ଇଏ କହିଲେ ମୋ ଶାଳୀକୁ ଏଇଟା ପସନ୍ଦ ଆସୁଛି ତ ଠିକ୍ ଅଛି, ମୁଁ ଏବେ ହିଁ ଗିଫ୍ଟ କରିଦେଉଛି।
ମୁଁ କହିଲି? କେତେବେଳେ କହିଲି?
ହଁ ଭାଇ, ଆପଣ ବା କହିଲେ।
ଚୁପ୍, ଭାଇ ନୁହଁ, ମୋ ମାମୁଁ।
ହଁ ସେଇ ମାମୁଁ।
କିନ୍ତୁ ମୁଁ କେତେବେଳେ
କହିଛୁ ଯଦି ମାନିଯା ରାଘବ, ଏଥିରେ ଅସୁବିଧା କ'ଣ ଅଛି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।